ଦୁର୍ନୀତିଖୋରକୁ ନିସ୍ତାର ନାହିଁ। ନିଲମ୍ବନ ହେଲେ ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ବିଇଓ ରିଚପାଲ ସାଗର। ରିଚପାଲଙ୍କୁ ନିଲମ୍ବନ କରିଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବଲାଙ୍ଗିର ବିଇଓ ଅଫିସରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ, ଗ୍ରାଚୁଇଟି, ଶିକ୍ଷା ଅନ୍ ୟୁଟିଲାଇଜ୍ଡ ଲିଭ୍, ଏରିୟର ଏବଂ ପ୍ରୋଭିଜନାଲ ପେନ୍ସନ ହାତେଇଥିବା ନେଇ ରିଚପାଲଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ବିଇଓ କାର୍ଯ୍ୟାଳୟର କିରାଣୀ ପ୍ରମୋଦ ରଥ ନିଲମ୍ବନ ହୋଇଥିଲେ। ଘଟଣାର ତଦନ୍ତ ଭିଜିଲାନ୍ସ ଏବଂ ଜିଲ୍ଲା ଶିକ୍ଷା ବିଭାଗ ସମାନ୍ତରାଳ ଭାବେ କରୁଥିଲେ। ଆଉ ଏଥିରେ ରିଚପାଲଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଶିକ୍ଷା ବିଭାଗ। ବିଇଓ ରିଚପାଲ ସାଗରକୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବନ ହୋଇଛନ୍ତି ବଲାଙ୍ଗିର ଜିଲ୍ଲା ସଦର ବ୍ଲକ ବିଇଓ ରିଚପାଲ ସାଗର। ନେଇକି ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମରଣା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବେ ଏ ଘଟଣାରେ।
ସବୁଠାରୁ ବଡ କଥା ହଉଛି ଯେ ଦୀର୍ଘ 6-7 ମାସର ତଦନ୍ତ ପରେ ଗତକାଲି ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ସଦର ବିଇଓଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଘଟଣାର ପୂର୍ବରୁ ପ୍ରମୋଦ ଚନ୍ଦ୍ର ରଥଙ୍କୁ ବିଭାଗ ପକ୍ଷରୁ ସସ୍ପେଣ୍ଡ କରାଯାଇଥିଲା। ପ୍ରମୋଦ ଚନ୍ଦ୍ର ରଥଙ୍କ ବାପା ହେଉଛନ୍ତି କେଶବ ଚନ୍ଦ୍ର ରଥ, ଯିଏ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଅବସର ନେଲାର କିଛି ବର୍ଷ ପରେ ପୁଣି ଆଉଥରେ ତାଙ୍କୁ ସମାନ୍ତରାଳ ଭାବେ ଅବସର ନେଇଥିବା ଗୋଟେ ପେନସନ କାଗଜପତ୍ର ଦର୍ଶାଯାଇ ତାଙ୍କରି ନାଁରେ ପ୍ରୋଭିଜନାଲ ପେନସନ ଠାରୁ ଆରମ୍ଭ କରି ଗ୍ରାଚୁଇଟି, ଅନସ୍ପେଣ୍ଡ ଲିଭ୍, ଏରିୟର ଇତ୍ୟାଦି ଏବଂ ସମାନ୍ତରାଳ ଭାବେ ପେନସନ ମଧ୍ୟ ଉଠାଯାଉଥିବା ସାମ୍ନାକୁ ଆସିଥିଲା। ଏ ମୂଳ ଅଭିଯୋଗ ଯେତେବେଳେ ଆସିଲା, ଜଣେ କିରାଣୀ କିଭଳି ଏସବୁ କାରସାଦିର ସମ୍ଭବ ହେଇଥିଲା, ୟାକୁ ନେଇକି ସମସ୍ତେ ପ୍ରଶ୍ନ କରିଥିଲେ। ଏଭଳି କି ମନ୍ତ୍ରୀ ଯେତେବେଳେ ବଲାଙ୍ଗୀର ଗସ୍ତରେ ଆସିଥିଲେ, ସେତେବେଳେ ମଧ୍ୟ କିଛି ବୁଦ୍ଧିଜୀବୀ, ଗଣମାଧ୍ୟମ ଏ ପ୍ରସଙ୍ଗ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ କହିଥିଲେ ଯେ କେହି ଦୁର୍ନୀତିଗ୍ରସ୍ତ ହେଇଥାନ୍ତୁ, କାହାକୁ ମଧ୍ୟ ନିସ୍ତାର ମିଳିବ ନାହିଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ଗସ୍ତ ପରେ ପରେ ବୋଧେ ପ୍ରମୋଦ ରଥଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ତଦନ୍ତ ସମାନ୍ତରାଳ ଭାବେ ଚାଲୁଥିଲା ଭିଜିଲାନ୍ସ ଏବଂ ବିଭାଗ ପକ୍ଷରୁ। ଗତକାଲିର ସୂଚନା ଅନୁସାରେ ସେ ରିଚପାଲ ସାଗରଙ୍କର ସସ୍ପେଣ୍ଡ ହେଇଛି। କିନ୍ତୁ ଏ ଘଟଣାରେ କେବଳ ଦୁଇ ଜଣ ନୁହେଁ, ଆହୁରି ଅଧିକ ଲୋକ ଥିବାର ଜଣାପଡୁଛି। କାରଣ ଗୋଟେ ପେନସନ କାଗଜପତ୍ର ପ୍ରସ୍ତୁତ ହବ, ତାକୁ ଆଉ ଜଣେ ଭେରିଫାଏ କରିବ, ତାକୁ ପୁଣି ପାସ୍ କରିବ, ତାକୁ ପୁଣି ସେ ଟ୍ରେଜେରୀରେ ଯିବ। ଏତେ ତମାମ ଯେତେବେଳେ ନିୟମିତ ଭାବରେ ପ୍ରତ୍ୟେକ ମାସରେ ପେନସନ ଉଠିବ ଏବଂ ଗ୍ରାଚୁଇଟି ପଇସା ଉଠିବ, କେହି କେମିତି ମାନେ ଦୁର୍ଗନ୍ଧ ଜାଣିପାରିଲେ ନାହିଁ, ସେ ହିଁ ସବୁଠାରୁ ବଡ ପ୍ରଶ୍ନ। ଯଦି ଏଭଳି ସମ୍ଭବ, ତାମାନେ ଏ ଦୁର୍ନୀତି ଇଏ ବିଭାଗରେ ଆହୁରି କିଛି ଲୋକ ଅଛନ୍ତି। ଏଠି ମୁଁ ଆହୁରି ଗୋଟେ କଥା କହି ରଖେ ଯେ ପୂର୍ବରୁ ମଧ୍ୟ ଡିପିସି ଅଫିସରେ ଯେତେବେଳେ ଥିଲା ସର୍ବଶିକ୍ଷା ଅଭିଯାନ, ସେତେବେଳେ ଜେଠୁ ଏବଂ ଡାକ୍ତର ସାହୁ ଦୁଇ ଜଣ କିରାଣୀ କୋଟି କୋଟି ଟଙ୍କା ଖାଇ ଦେଇଥିବାର ଅଭିଯୋଗ ହେଇଥିଲା। ସେମାନଙ୍କୁ ମଧ୍ୟ ନିଲମ୍ବନ ହେଇଥିଲା ଏବଂ ନିଲମ୍ବନ ପରେ ବୋଧ ହୁଏ କାର୍ଯ୍ୟ ଶିଥିଳତା ହେଇଯାଉଛି, ଯାହାକୁ ନେଇ ଶିକ୍ଷା ବିଭାଗରେ ଗୋଟେ ପ୍ରକାର ବଡ ଦୁର୍ନୀତିର ଆଭାସ ମିଳୁଛି।
ବିଲକୁଲ, ଯେଉଁ ଦୁର୍ନୀତିର ଆଭାସ ବର୍ତ୍ତମାନ ମିଳୁଛି, ସେ ନେଇକି ଦୁଇଟି ନିଲମ୍ବନ ତ ହୋଇସାରିଛି। ଆଗକୁ ଆଉ କିଏ ଏଇ ଫାନ୍ଦରେ ଫନ୍ଦି ହେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।